ସ୍ୱାମୀ ବିବେକାନନ୍ଦଙ୍କ ଇତିହାସ ସମ୍ବନ୍ଧରେ ପିଲାମାନଙ୍କୁ ବୁଝେଇଲି ଏବଂ ସେମାନେ ଅତି ଆନନ୍ଦର ସହିତ ଅପେକ୍ଷା କରିଥିଲେ।
କୁମ୍ଭୀରମୁଣ୍ଡି ଆଶ୍ରମ ବିଦ୍ୟାଳୟ ପ୍ରାଙ୍ଗଣରେ ବାର୍ଷିକ ଉତ୍ସବ। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ କୁମ୍ଭୀରମୁଣ୍ଡି ଆଶ୍ରମ ବିଦ୍ୟାଳୟ ପ୍ରାଙ୍ଗଣରେ ଶିକ୍ଷା ବର୍ଷର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ତାଙ୍କର ଯେଉଁ କାର୍ଯ୍ୟକଳାପ ନେଇ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସଭାପତି ସମସ୍ତଙ୍କ।
ସୂଚନାଯୋଗ୍ୟ ଯେ କୁମ୍ଭୀରମୁଣ୍ଡି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ତେଣୁ କୁମ୍ଭୀରମୁଣ୍ଡି ଗ୍ରାମରେ ଆଦିବାସୀ ଲୋକେ ଅଧିକ ପରିମାଣରେ ବସବାସ କରନ୍ତି। ତତ୍ସଙ୍ଗେ ଅନ୍ୟ ସମ୍ପ୍ରଦାୟର ଲୋକମାନେ ମଧ୍ୟ ବସବାସ କରି ରହିଛନ୍ତି। କୁମ୍ଭୀରମୁଣ୍ଡି ଗ୍ରାମଟି ଏକ ଜଙ୍ଗଲିଆ ଗ୍ରାମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗ୍ରାମଟି ଏକ ବିରାଟ ଜଙ୍ଗଲକୁ ଲାଗି ରହିଛି। ସରକାରଙ୍କ ଅନୁଦାନ କ୍ରମେ କୁମ୍ଭୀରମୁଣ୍ଡି ଗ୍ରାମରେ ଏକ ସରକାରୀ ଆଶ୍ରମ ବିଦ୍ୟାଳୟ ହୋଇଥିବାରୁ ସେହି ଗ୍ରାମର ବାଳକ ବାଳିକା ଉଚ୍ଚଶିକ୍ଷିତ ହୋଇ ଆଗକୁ ଆଗେଇଲେଣି।
ଆଦିବାସୀ ପିଲା, ଏ ପିଲା ଯୋଉ ଭାଷାର ମହତ୍ଵ ଜାଣିନାହାନ୍ତି, କିନ୍ତୁ ଏ ଭାଷାକୁ ନେଇକି ଯୋଉ ମାନ୍ତ କୁର୍ମୀ ଭାଷାର ଗୀତରେ ଝୁମିଲେ, ତେଣୁ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଏବଂ ତାଙ୍କୁ ସେ ତାଙ୍କର ଗ୍ରୁପର ଲିଡରକୁ ସ୍ୱାଗତ କରୁଛି। ସେ ଆସନ୍ତୁ, ମୁଁ ତାଙ୍କୁ ଅଳ୍ପ କିଛି ପାରିଶ୍ରମିକ ପୁରସ୍କାର ପ୍ରଦାନ କରୁଛି।
କ୍ଲାସ୍ 5 ଲଙ୍ଗ ଜମ୍ପ ପ୍ରଥମ ସ୍ଥାନ ମଙ୍ଗଲ ମୁର୍ମୁ। ସାଲକୁ ହାଁସଦା, କ୍ଲାସ୍ 4 ଲଙ୍ଗ ବିଜୟ ସାଲକୁ ହାଁସଦା।
ଆଜି ସେହି କୁମ୍ଭୀରମୁଣ୍ଡି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ପୌରୋହିତ୍ୟରେ ଏକ ବିଶାଳ ଉତ୍ସବର ଆୟୋଜନ ହୋଇଥିଲା। ସେହି ଉତ୍ସବରେ ବହଳଦା ବିଇଓ ନେପାଳ ମୁଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଛାତ୍ରଛାତ୍ରୀମାନେ ନିଜର କ୍ରୀଡ଼ା ପ୍ରଦର୍ଶନ କରିଥିଲେ। ଶେଷରେ ବିଜେତାମାନଙ୍କୁ ପୁରସ୍କୃତ କରାଯାଇଥିଲା।
ବାସନ୍ତୀ ମୋହନ ମୁର୍ମୁ, ମୋହନ ମୁର୍ମୁ, ବାସନ୍ତୀ ମୁର୍ମୁ।
କୁଶାଲ ମୁର୍ମୁ, ଲଙ୍ଗ ଜମ୍ପ କ୍ଲାସ୍ 6, ଦ୍ୱିତୀୟ ସ୍ଥାନ କୁଶାଲ ମୁର୍ମୁ।
ଏକାଥର ଦେଇଦଉନ ନା ଏକାଥର।
ମ୍ୟାଟ୍ ଜାନକୀ ମୁର୍ମୁ। ପାଂସରୀ ମୁର୍ମୁ ଦ୍ୱିତୀୟ ସ୍ଥାନ।
ସାର୍, ଅନିଲ ଲୋହାର, ଅନିଲ ଲୋହାର, ଅନିଲ।
Maya Hansda, class 3 musical chair ପ୍ରଥମ। Raima Murmu, class 3 100 metre ଦ୍ୱିତୀୟ ସ୍ଥାନ। ମୁକ୍ତବାଲା, class 3 in out.
Mayurbhanj ରାଇରଙ୍ଗପୁରରୁ ପରେଶ ଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।